ଗତବର୍ଷ ଓଏସ୍ଆରଟିସି 180ଟି ବସ୍ କିଣିଥିଲା। 130 ନନ୍ ଏସି, 40 ଏସି ଓ 10ଟି ଭଲଭୋ ସୁପର ପ୍ରିମିୟମ୍ ବସ୍। କିନ୍ତୁ ଏଥିରୁ 30ଟି ବସ୍ ଗଡ଼ିପାରୁନାହିଁ। ଏହି 30ଟି ବସ୍ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଚଳାଚଳ ପାଇଁ କିଣାଯାଇଥିଲା। କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକ ଅନୁମତି ଦେଉନାହାନ୍ତି। ଏସବୁ ରାଜ୍ୟକୁ ଓଏସ୍ଆରଟିସି ଟିମ୍ ଯାଇ ସେଠାକାର ପରିବହନ ବିଭାଗ ସହ ଆଲୋଚନା କରିବେ। ଅନୁମତି ଦେବା ଓ ନ ଦେବାର ବିସ୍ତୃତ ରିପୋର୍ଟ ପରିବହନ ମନ୍ତ୍ରୀଙ୍କ ପାଖରେ 15 ଦିନ ଭିତରେ ଦାଖଲ ହେବ। ଯେଉଁ ବସ୍ଗୁଡ଼ିକୁ ଅନୁମତି ନ ମିଳିବ, ସେସବୁ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଚଳାଚଳ କରିବ।
ସିଏମ୍ଡିଙ୍କୁ କୁହାଯାଇଛି, ସେ ଗୋଟେ ଟିମ୍ ନେଇକିନା ଇଣ୍ଟରଷ୍ଟେଟ୍ ପରମିସନ୍ ପାଇଁ ଯିବେ। ଯଦି ସେପଟରୁ ପରମିସନ୍ ନ ମିଳିଥିବ, ତା ସତ୍ତ୍ୱେ ମଧ୍ୟ ଆମର ଷ୍ଟେଟ୍ ଭିତରେ ଯେତେ ରୁଟ୍ ଆମର ଆବଶ୍ୟକ ଅଛି, ଯେଉଁ ଯେଉଁ ଜାଗାରେ ଇଣ୍ଟେରିୟର ଏରିଆ ଅଛି, ଯେମିତି ଆପଣ ଜାଣିଥିବେ ଯେ କୋରାପୁଟ ହେଉ, ମାଲକାନଗିରି ହେଉ କିମ୍ବା ବଲାଙ୍ଗୀର ହେଉ, ଯେଉଁ ଯେଉଁ ଏରିଆରେ ଆମର ଆବଶ୍ୟକତା ଅଛି, ଆମେ ସେ ଜାଗାରେ ବସ୍ ଚଳାଚଳ କରିବୁ।
ଆନ୍ତଃରାଜ୍ୟ ବସ୍ ଚଳାଚଳ ପାଇଁ ଦୁଇ ରାଜ୍ୟ ଭିତରେ ପ୍ରତିବର୍ଷ ବୈଠକ ବସିବା କଥା। କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକ ବୈଠକରେ ଯୋଗ ଦେଉନାହାନ୍ତି। ଏହି କାରଣରୁ ପରମିଟ୍ ମିଳିପାରୁନାହିଁ, ଯାହା ଘରୋଇ ବସ୍ଗୁଡ଼ିକର ମନମାନି ବୃଦ୍ଧି କରୁଛି।
ଯଦି ଓଏସ୍ଆରଟିସି ପରମିଟ୍ ନ ନେବ, ତାହେଲେ ସେ ପରମିଟ୍କୁ ପ୍ରାଇଭେଟକୁ ଦିଆଯିବ। ପ୍ରାଇଭେଟ୍ ପରମିଟ୍ରେ ଲେଖା ହେଇଛି, ଯେଉଁଠି ଓଏସ୍ଆରଟିସି ଆପ୍ଲାଏ କରିବ ସେ ଜାଗାରେ ପ୍ରାଇଭେଟ୍ ବାଲାଙ୍କୁ ଆଉ ପରମିଟ୍ ଦିଆଯିବନି। କିନ୍ତୁ ଯେହେତୁ ଥରେ ମାନେ ପରମିଟ୍ ସରେଣ୍ଡର କରିଦେଉଛନ୍ତି, ପଳେଇଲା ଅଲଗା ଲୋକଙ୍କ ପାଖକୁ।
ସୀମାନ୍ତ ଅଞ୍ଚଳର ଲୋକ ବିଭିନ୍ନ କାମରେ ପଡ଼ୋଶୀ ରାଜ୍ୟକୁ ଯାଇଥାନ୍ତି। କିନ୍ତୁ ଓଏସ୍ଆରଟିସି ବସ୍ ଅଭାବରୁ ଅଧିକ ଭଡ଼ା ଦେଇ ଘରୋଇ ବସ୍ରେ ଯିବାକୁ ବାଧ୍ୟ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।